କାଲି ଥିଲା ହାଫ୍, ଆଜି ଫୁଲ୍ ଛାଡ଼ଖାଇ। ଛାଡ଼ଖାଇ ମଙ୍ଗଳବାର ଥିଲା, ପାଟିରେ ଆମିଷ ବାଜିଥାନ୍ତା, କିନ୍ତୁ ବାର ଅବାର ପଡ଼ିଗଲା। ତେଣୁ ଅଧିକାଂଶ ଲୋକ ଆଜି ପାଳୁଛନ୍ତି ଛାଡ଼ଖାଇ। ମଙ୍ଗଳବାର କିଛି ଲୋକ ଗତକାଲି ଆଇଁଷ ଖାଇଲେ ତ ଆଉ କିଛି ପାଳୁଛନ୍ତି ଆଜି ଛାଡ଼ଖାଇ। ଗତକାଲି ରାଜଧାନୀର ଆମିଷ ମାର୍କେଟରେ ସେଭଳି ଭିଡ଼ ନଥିଲା। ଆଜି ବୁଧବାର ଅସଲ ଛାଡ଼ଖାଇ। ଆମିଷ ମାର୍କେଟରେ ଦର ଟିକେ ଉଚ୍ଚା ରହିଛି, ତଥାପି ଆଜି ମାର୍କେଟରେ ଲାଗିଛି ଗ୍ରାହକଙ୍କ ଭିଡ଼। ରୋହି କେଜି 180ରୁ 220 ଟଙ୍କା, ଭାକୁର 200, ଚିଙ୍ଗୁଡ଼ି 200ରୁ 600, ମାଗୁର 150 ଟଙ୍କା ଥିବାବେଳେ ଚିକେନ କେଜି ପିଛା ଦର ରହିଛି 170 ଟଙ୍କା। ଅନ୍ୟପଟେ ମଟନ କେଜି 700 ଛୁଇଁଛି। ତେଣୁ ମାଛ ମାର୍କେଟର ଆଜିର କିଭଳି ଦୃଶ୍ୟ ରହିଛି, ହାଲ କ'ଣ ରହିଛି ଦର୍ଶକ, ତା ସହିତ ଲୋକମାନଙ୍କର ଭିଡ଼ ସେଠାରେ କିଭଳି ଲାଗିଛି, ସେ ସମ୍ପର୍କରେ ପୁରା ତଥ୍ୟ ଦେବା ପାଇଁ ଭୁବନେଶ୍ୱର ମାଛ ବଜାରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଦ୍ୟୁତିକୃଷ୍ଣ ପହି ରହୁଛନ୍ତି। ସେପରି ସମ୍ବଲପୁରର ମାଛ ବଜାରର ହାଲ କିଭଳି ରହିଛି, ସେଠାରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଗୁଣମଣି ବିଶ୍ୱାଳ। ପ୍ରଥମେ ଭୁବନେଶ୍ୱର ଯିବାକୁ ଚାହିଁବା। ଦ୍ୟୁତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ମାଛ ମାର୍କେଟର ବା ଆଇଁଷ ବଜାର ଯୋଉ କହୁଛନ୍ତି, ସେଠାକାର ହାଲ କିଭଳି ଦେଖୁଛନ୍ତି, ଲୋକଙ୍କ ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି ଦ୍ୟୁତି?
ପ୍ରିୟଙ୍କା, ଆମେ ଅଛୁ ରବି ଟକିଜ୍ ଏବଂ ଲିଙ୍ଗରାଜ ମଝିରେ ଗୋଟେ ଛୋଟ ଜାଗା ଅଛି ଏବଂ ସେ ଜାଗାଟିରେ ଏଇଠି ମଧ୍ୟ ଗୋଟେ ମାଛ ହାଟ ବସିଥାଏ। ଏବଂ ଏଇ ଆଜି ଯଦି ଆମେ ଦେଖିବା ତାହେଲେ ଏଠି ଲୋକଙ୍କର ପ୍ରବଳ ଭିଡ଼। ଗତକାଲି ମଙ୍ଗଳବାର ପଡ଼ିଥିଲା ଛାଡ଼ଖାଇ, କିନ୍ତୁ ଲୋକମାନେ ମନେଇ ପାରିନଥିଲେ। କିନ୍ତୁ ଆଜି ସେମାନେ ପ୍ରକୃତରେ ଭଲ ବାରଟି ପଡ଼ୁଥିବାରୁ ସମସ୍ତେ ପ୍ରାୟ ଆଜି ହିଁ ଛାଡ଼ଖାଇ ମନାଉଛନ୍ତି। ଏବଂ ମାଛ ଦର ଯଦି ଆମେ ଦେଖିବା ତାହେଲେ ମଟନ୍ ଅପେକ୍ଷା ବହୁତ କମ୍ ରହିଛି, ସେଇଥିପାଇଁ ସମସ୍ତଙ୍କର ମାଛ ଟିକେ ପ୍ରିୟ ଏବଂ ସମସ୍ତେ ପ୍ରାୟ ମାଛ ହିଁ ନେଉଛନ୍ତି। ଆମେ ଜାଣିଛନ୍ତି ମାସେ କିଭଳି ଭାବରେ ଆତ୍ମସଂଯମତା, ଆଚାର ବିଚାର ଏବଂ ଧୈର୍ଯ୍ୟର ସହିତ ସେମାନେ ଖାଇବା ପିଇବାରେ ବାରଣ କରିଥିଲେ ଏବଂ ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଉଥିଲେ। କିନ୍ତୁ ଆଜି ଗୋଟିଏ ଦିନ ମଧ୍ୟ ଆସିଛି, ଏଇ ଦିନକୁ ସେମାନେ ଧୁମଧାମରେ ପାଳନ କରିବାକୁ ଅନେଇ ବସିଥିଲେ। ଏବଂ ଦେଖିପାରୁଥିବେ କି କିଭଳି ଭାବରେ ଭିଡ଼, ସକାଳ 6ରୁ ଏ ଭିଡ଼ ଏ ପର୍ଯ୍ୟନ୍ତ ଲାଗିକି ରହିଛି, ଆଗକୁ ମଧ୍ୟ ଲାଗିକି ରହିବ। ଏବଂ ଲୋକମାନେ ଯେଉଁ ଅପେକ୍ଷା କରିକି ରହିଥିଲେ ଆଜି ନିଜ ମନପସନ୍ଦର ମାଛ, ଚିଙ୍ଗୁଡ଼ି ସବୁକିଛି ସେମାନେ ଆଜି ଖାଉଛନ୍ତି। ଆଜ୍ଞା କହିବେ, କାର୍ତ୍ତିକ ମାସ ସରିଗଲା ଆଉ ଆଜି ହେଉଛି ପ୍ରକୃତରେ ଅସଲି ଛାଡ଼ଖାଇ।
ଆଜ୍ଞା, ଆମେ ଆସିଛୁ ମାଛ ପାଇଁ ଆସିଛୁ। ଛାଡ଼ଖାଇ ଆଜି ପ୍ରଥମ ଆରମ୍ଭ, ମାସ ଯାକ ଖାଇନଥିଲୁ, ଏବେ ଖାଇବାକୁ ଆରମ୍ଭ କରିଛୁ। ଦେଖାଯାଉ କେତେ ଦାମ ନେଉଛନ୍ତି ଆଜ୍ଞା, ଜାଣିପାରୁନୁ, ଏ ପଚାରୁଛି ଦାମ ବିଷୟରେ। ଏହା ତ
ଜିଅନ୍ତା ମାଛ ନେବେ ନା ମରିବା ମାଛ?
ନାଇଁ, ଏଇ ଯେଉଁ ଥୁଆ ହେଇଛି ସେଇଆକୁ ନେବୁ, ଭାକୁର ବଡ଼ ମାଛ। ଜିଅନ୍ତା ଆଙ୍କ ପାଖରେ ବଡ଼ ନାହିଁ।
ନିଶ୍ଚିନ୍ତ, କାରଣ ବଡ଼ ମାଛ ସାନ ମାଛ ଯାହାର ଯାହା ପସନ୍ଦ ସମସ୍ତେ ନେଉଛନ୍ତି। ସାର୍ କହିବେ, ଆଜି ହେଉଛି ଅସଲି ଛାଡ଼ଖାଇ ବୋଧେ?
କାଲି ଥିଲା ଛାଡ଼ଖାଇ, ଆଜି ଛାଡ଼ଖାଇ ବାସି। କାଲି ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣମୀର ପରଦିନଟା ହେଉଛି ଛାଡ଼ଖାଇ। କାଲି ମଙ୍ଗଳବାର ଥିଲା ବୋଲି କାଲି ଟିକେ କମ୍ ଲୋକ ପାଳନ କରୁଛନ୍ତି, ଆଜି ବୁଧବାର ହେଲେ ଆଜି ଟିକେ ଅଧିକା ଲୋକ ପାଳନ କରୁଛନ୍ତି, ଫରକ ହେଲା ଆଉ।
ଆପଣ ଆଜି ପାଳନ କରୁଛନ୍ତି?
ନା, ଆମେ କାଲି କରୁଥିଲୁ, ଆଜି ବି କରୁଛୁ। ପିଲା କ'ଣ ରହିବେ? ଆମେ ସିନା ବଡ଼ ମଣିଷ ମଙ୍ଗଳବାର ବାର ମାନିବା, ପିଲାମାନେ ତ ମାନିବେନି।
ଆଚ୍ଛା, ମଟନ ଚିକେନ ଆଡ଼େ କାହିଁକି ଗଲେନି ଆପଣ, ମାଛକୁ କାହିଁକି ଭଲ ପାଉଛନ୍ତି?
ଆକ୍ଚୁଆଲି ଛାଡ଼ଖାଇ ଯାହା ଘରେ ହବିଷ୍ୟାଳି ଲୋକ ହବିଷ କରୁଥିବେ, ତାଙ୍କର ନିୟମ ହେଲା ମାଛ, ମାଛଟା ହେଲା ଶୁଭ। ଚିକେନ ମଟନ ଏଗୁଡ଼ା ହେଲା, ଅଣ୍ଡା ଏଗୁଡ଼ା ହେଲା ଅଶୁଭ, ଏଇଟା ଆଇଁଷ ଭିତରେ। ଅନ୍ୟ ଦିନ ଖାଇପାରିବ। ହବିଷ୍ୟାଳି ଘରେ ଯେଉଁ ରହୁଛନ୍ତି, ଯିଏ ସୋମବାର ଫୋମବାର କରୁଛନ୍ତି, ସେମାନେ ଆଇଁଷ ଭିତରେ ମାଛଟା ଖାଇବା, ସେଥିପାଇଁ ମାଛଟା ନେଉଛୁ।
ନିହାତି ଭାବେ
ଭାଇ, ଚିଙ୍ଗୁଡ଼ି ବିକୁଛନ୍ତି, ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ଅଛି।
ଭିଡ଼ କିଭଳି ଲାଗିଛି, ଲୋକ ଆସିଛନ୍ତି ଆଜି, କାରଣ ଆଜି ଛାଡ଼ଖାଇ ପ୍ରାୟ ଲୋକ କରୁଛନ୍ତି। ତେଣୁ ସମ୍ବଲପୁରରେ ମଧ୍ୟ ଟିକେ ସ୍ଥିତି ଦେଖିନେବା, କିଭଳି ଭିଡ଼ ରହିଛି, ସେଠାକାର ହାଲ କ'ଣ ରହିଛି। ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଗୁଣମଣି, କିଭଳି ଦେଖୁଛନ୍ତି ଆପଣ ସମ୍ବଲପୁରର ଆଇଁଷ ବଜାରର କିଭଳି ସ୍ଥିତି ଦେଖୁଛନ୍ତି, ଲୋକଙ୍କର ଭିଡ଼ କିଭଳି ଭାବେ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ଗତକାଲି ଆମେ ବୁର୍ଲାରୁ ସିଧାସଳଖ ଚିତ୍ର ଦେଖାଇଥିଲା ମାଛ ବଜାରରେ କେମିତି ରହିଛି। ଯେହେତୁ ହୀରାକୁଦରୁ ଫ୍ରେଶ୍ ମାଛ ଆସୁଛି, ଲୋକେ ମାଛର କେତେ ଚାହିଦା ରହିଛି, ଏ ତମାମ ଜିନିଷ କାଲି ଦେଖୁଥିଲା। କିନ୍ତୁ ଯେହେତୁ ବାର ଅବାର ପଡ଼ୁଥିଲା, ଗତକାଲି ଲୋକଙ୍କର ଭିଡ଼ ନଥିଲା। କିନ୍ତୁ ଆସନ୍ତାକାଲି ଆପଣ ଜାଣିଥିବେ ଘରେ ଘରେ ଯେହେତୁ ମାଣବସା ଗୁରୁବାର ଆରମ୍ଭ ହେବ, ତାକୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟ ସମ୍ବଲପୁରରେ ଟିକେ କେଁ ରହୁଛି।
ତଥାପି ଗତକାଲିର ଭିଡ଼ ଅପେକ୍ଷା ଆଜିର ଭିଡ଼ ଟିକେ ଅଧିକା ରହୁଛି। କାଲି ପୁରାପୁରି ଖାଁ ଖାଁ ରହୁଥିଲା ଦୋକାନ ବଜାର, ଯେଉଁ ମାଛ ଦୋକାନ, ମାଂସ ଦୋକାନ, ବିଭିନ୍ନ ଦୋକାନ କୁହନ୍ତୁ। କିନ୍ତୁ ଆଜି ସମ୍ବଲପୁରରେ ଆମେ ଅଛୁ ସାକ୍ଷୀପଡ଼ା ଅଞ୍ଚଳର, ସମ୍ବଲପୁର ସହରର। ତ ଏଠି ଜଣେ ଗ୍ରାହକ ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯିବା। ଆପଣ ଆଜି ଆସିଛନ୍ତି ମାଛକୁ ଆସିଲେ, କାହିଁକି ଚିକେନ ଅଣ୍ଡା ପଟେ ଗଲେ ନାହିଁ? ତାପରେ ଆଜି ଆପଣ କେମିତି ଦେଖିବେ? ଆସନ୍ତାକାଲି ମାଣବସା ମଧ୍ୟ ଅଛି, ତେବେ ଗତକାଲି ଆପଣ ଛାଡ଼ଖାଇ ପାଳିନଥିଲେ କି ଆଜି ପାଳୁଛନ୍ତି?
ନା, କାଲି ପାଳି ନଥିଲୁ ଆକ୍ଚୁଆଲି, ଆଜି ଆମେ ପାଳୁଛୁ। କାରଣ ବାର ଆକ୍ଚୁଆଲି ପ୍ରାୟ ଲୋକ ମଙ୍ଗଳବାର ଦିନ, ସୋମବାର ଦିନ, ଗୁରୁବାର ଦିନ ଖାଆନ୍ତିନି। ଆମର ବୁଧବାର ବେଶୀ, ପ୍ରାୟ ବୁଧବାର ଆଉ ରବିବାର ଦିନ ବେଶୀ ମାନେ ଆଇଁଷକୁ ପ୍ରିଫର କରନ୍ତି। ତ ଆମେ ବି ବୁଧବାର ଦିନ ଆକ୍ଚୁଆଲି ସେଥିପାଇଁ ଆସିଥିଲୁ ଆମେ ଏଇ ନେବା ପାଇଁ ଆଉ ମାଛ।
ନିଶ୍ଚିତ ଭାବରେ ମୁଁ ଏଠିକାର ଚିତ୍ର ଦେଖେଇବାକୁ କହିବି, କ୍ୟାମେରା ପର୍ସନକୁ ଦେଖେଇବେ ଆପଣ। ଇଏ ଚିତ୍ର ରହୁଛି ସମ୍ବଲପୁର ସାକ୍ଷୀପଡ଼ା ଅଞ୍ଚଳର। ଏଠି ଆପଣ ଦେଖିଥିବେ ମାଛ ବସା ହେଇଛି, ଚିଙ୍ଗୁଡ଼ି ବସା ହେଇଛି, ଛୋଟ ମାଛ ରହିଛି, ବିଭିନ୍ନ ଜିନିଷ ରହିଛି। ତଥାପି ଦେଖନ୍ତୁ ଗ୍ରାହକଙ୍କ ସଂଖ୍ୟା କମ୍। ଯଦି ଗତକାଲିର ସ୍ଥିତିକୁ ଦେଖିବା, ଗତକାଲି ତ ପୁରା ଖାଁ ଖାଁ ଥିଲା, ଆଜି ଗୋଟେ ଗୋଟେ ଗ୍ରାହକ ଆସୁଛନ୍ତି। ତଥାପି ଚଳିତ ଥର ଯଦି ସମ୍ବଲପୁରର ଆମେ ସ୍ଥିତି କହିବା, ସମ୍ବଲପୁରରେ ଯେଉଁ ଛାଡ଼ଖାଇ ପୁରାପୁରି ଫିକା ଫିକା ରହୁଛି। ଗତକାଲି ସ୍ଥିତିରେ ତ କେହି ନଥିଲେ, ଆଜି ଜଣେ ଦୁଇ ଜଣ ଲେଖାଏଁ ଆଟଲିଷ୍ଟ ଆସୁଛନ୍ତି। ଏହାର ଦୁଇଟି କାରଣ ରହୁଛି, ଗୋଟେ ହେଲା ଆର୍ଥିକ ମାନ୍ଦାବସ୍ଥା, ଅନ୍ୟଟି ହେଲା ଯେହେତୁ ଆସନ୍ତାକାଲି ଗୁରୁବାର, ଏପଟେ ମାଣବସା ଲକ୍ଷ୍ମୀ ପୂଜାକୁ ବେଶ ଗୁରୁତର ସହିତ ନିଆଯାଏ, ଯେହେତୁ ବୁଧବାର ଦିନଠାରୁ ଘରେ ନିପାପୋଛା ଆରମ୍ଭ ହୋଇଥାଏ। ତ ଆଜି ଯଦି ଘରେ ମାଛ ମାଂସ ବା ଆଇଁଷ କରାଯିବ, ପୁଣି ସେଇ ଆସନ୍ତାକାଲି ଗୁରୁବାର ପାଇଁ ତା ସମସ୍ୟା ସୃଷ୍ଟି କରେ। ସେଇ ଆଶାରେ, ସେଇ ଆଶଙ୍କାରେ ଏମାନେ ପୁଣି ଆଜି ଟିକେ ଏ ଜିନିଷ ଉପରୁ ହଟୁଛନ୍ତି। ଶୁକ୍ରବାର ମଧ୍ୟ ଏଠି ମାଛ ମାଂସ ଜମିବ ବୋଲି ଆଶା କରାଯାଉଛି। ତ ପଚାରିବା, ଜଣେ ବ୍ୟବସାୟୀ ଅଛନ୍ତି, ଆଜି କେମିତି କ'ଣ ବ୍ୟବସାୟ ଚାଲିଛି, କାଲି କେମିତି କ'ଣ ବ୍ୟବସାୟ ଥିଲା ଆପଣଙ୍କର, ଏଠି କାହିଁକି ଭିଡ଼ ରହୁନାହିଁ?
ଦେଖୁନ୍, କରୋନା ଲାଗି ତ ଭଲ ଚଲବାର୍ ନାଇଁ, ନା ତ ସବୁବେଳେ ଛାଡ଼ଖାଇରେ ଭଲ ଚାଲେ, 40-50 କେଜି କଟିଯାଏ ଆମର ମାଛ। ଏ ତ ଏ ବର୍ଷ ତ କରୋନା ଲାଗି କିଛି ଚାଲବାର୍ ନାହିଁ, ବେପାରୀ ନାହିଁ ଆଉ ଗ୍ରାହକ ବି ନାହିଁ।
କାଲି କେତେ କାଟିଲେ, ଆଜି କେତେ କାଟିଛନ୍ତି?
କାଲି ଆମର ଯାଇଥିଲା ଏନ୍ତା 30-25 କିଲୋ ଆଡ଼େ, ଆଜି ତ ବିଲକୁଲ ଯାଇନାହିଁ, ଯାହା ପୁରା ସାଦା ଚାଲୁଛେ, ଗ୍ରାହକ ବି ନାଇଁନ, କାଁ କର୍ମା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେମିତି କହୁଥିଲେ କି ଅନ୍ୟ ବର୍ଷ ଯେମିତି ବ୍ୟବସାୟ ଜମେ, ବେପାର ଜମେ, ଏଥର କିନ୍ତୁ ବେପାର ପୁରା ମାନ୍ଦା। ଯେମିତି ଆଜି ଆପଣ ଦେଖୁଥିବେ କେଜିଏ ବି କାଟି ନଥିବା ମାନେ କହୁଛନ୍ତି, କାହିଁକି ନା ଏପର୍ଯ୍ୟନ୍ତ ସକାଳୁ
ଗତ ବର୍ଷ ଗୁଡ଼ିକରେ ଯେଭଳି ଭାବେ ଭିଡ଼ ଆମେ ଦେଖିବାକୁ ପାଉଥିଲୁ ଆମିଷ ବଜାରରେ, ସେଭଳି ଭିଡ଼ ଛାଡ଼ଖାଇରେ ଆଉ ଦେଖିବାକୁ ଏଥର ଯଦି କହିବା ଚଳିତ ବର୍ଷ ମିଳିନାହିଁ ସମ୍ବଲପୁରରେ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣ।